ଅନ୍ତିମ ପର୍ଯ୍ୟାୟରେ 24 ଲୋକସଭା ନିର୍ବାଚନ। କିନ୍ତୁ ଫଳାଫଳକୁ ନେଇ ରାଜନୈତିକ ରଣନୀତିଜ୍ଞ ପ୍ରଶାନ୍ତ କିଶୋର କରିଛନ୍ତି ପୂର୍ବାନୁମାନ। ପିକେ କହିଛନ୍ତି କି ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି 370ରେ ପହଞ୍ଚୁନାହିଁ କି 270 ତଳକୁ ଯାଉନାହିଁ। 2019 ତୁଳନାରେ ଏଥର ବିଜେପି ଭଲ ପ୍ରଦର୍ଶନ କରିବ। ଗତ ନିର୍ବାଚନରେ ଏନ୍ଡିଏ 303ଟି ଆସନ ଜିତିଥିଲା। ସେ ମଧ୍ୟରୁ ବିଜେପି ଖାତାରେ ଉତ୍ତର ପଶ୍ଚିମର 250ଟି ସିଟ୍। ଏଭଳି ପରିସ୍ଥିତିରେ ଏଥର ବିଜେପି ସେହିସବୁ ସ୍ଥାନରେ କ୍ଷତିର ସମ୍ମୁଖୀନ ହେଉଛି କି ନାହିଁ, ତାହା ଦେଖିବାକୁ ପଡ଼ିବ। ସେହିପରି ଦ୍ୱିତୀୟ କ୍ଷେତ୍ରରେ ହେଉଛି ପୂର୍ବ ଏବଂ ଦକ୍ଷିଣ ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ତେଲେଙ୍ଗାନା, କେରଳ ଏବଂ ଆନ୍ଧ୍ରପ୍ରଦେଶ। ଏହି ଅଞ୍ଚଳରେ ବିଜେପି 50ଟି ଆସନ ପାଇଛି। କିନ୍ତୁ ଏହି ନିର୍ବାଚନରେ ଏହିସବୁ ରାଜ୍ୟରେ ଉଭୟ ବିଜେପିର ଭୋଟ ପ୍ରତିଶତ ଏବଂ ଆସନ ବୃଦ୍ଧି ପାଉଛି। ପଶ୍ଚିମବଙ୍ଗ, ଓଡ଼ିଶା, ଆସାମ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳରେ ବିଜେପିର ଆସନ 15ରୁ 20 ବୃଦ୍ଧି ପାଇଛି। ସେପଟେ ଯୋଗେନ୍ଦ୍ର ଯାଦବ କହିଛନ୍ତି ଯେ 272ଟି ସିଟ୍ ଆସୁନାହିଁ। ସେମାନେ ପ୍ରାୟ 268ଟି ସିଟ୍ ଉପରେ ବିଚାର କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସେମାନେ ବିଶ୍ୱାସ କରୁଛନ୍ତି କି ବିଜେପି ପୁଣି କ୍ଷମତାକୁ ଆସୁଛି। ୟୁପି ଏବଂ ମହାରାଷ୍ଟ୍ରରେ ବିଜେପି ବହୁ କ୍ଷତିର ସମ୍ମୁଖୀନ ହେଉଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଯୋଗେନ୍ଦ୍ର ଦାବି କରିଛନ୍ତି, ଯଦିଓ ବିରୋଧୀ ମହାରାଷ୍ଟ୍ରରେ ସର୍ବାଧିକ 20ରୁ 25 ଆସନ ଜିତନ୍ତି, ତଥାପି ମହାରାଷ୍ଟ୍ରରେ ବିଜେପିର 23ଟି ଆସନ ଅଛି। ଅର୍ଥାତ୍ ଆସନ ସଂଖ୍ୟା ଏବେ ମଧ୍ୟ ହ୍ରାସ ପାଉନାହିଁ। ଗତଥର ବିଜେପି 2014 ତୁଳନାରେ ବିହାର ଏବଂ ୟୁପିରୁ ପ୍ରାୟ 25ଟି ସିଟ୍ ହରାଇଥିଲା, କାରଣ ଏସ୍ପି, ବିଏସ୍ପି ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ତେଣୁ ଯଦି କୁହାଯାଏ ୟୁପିରେ ବିଜେପିର 20ଟି ସିଟ୍ ହ୍ରାସ ପାଉଛି, ତେବେ ମୁଁ କହିବି ସେମାନେ 18ଟି ସିଟ୍ ହରାଇ ସାରିଛନ୍ତି। ଯଦି 40ରୁ 50 ସିଟ୍ ହରାଇବ, ତେବେ ବିଜେପି କ୍ଷତି ସହିବ। କିନ୍ତୁ ବିରୋଧୀ କିମ୍ବା କୌଣସି ଦଳ ଏହା କହୁନାହାନ୍ତି। ସେହିପରି ପିକେ କହିଛନ୍ତି କି ରାଜସ୍ଥାନ ଏବଂ ହରିୟାଣାରେ ବିଜେପି ଆସନ ହରାଉଥିବା ଚର୍ଚ୍ଚା ସମ୍ପୂର୍ଣ୍ଣ ସତ ନୁହେଁ, କାରଣ ଏପର୍ଯ୍ୟନ୍ତ କେହି କହୁନାହାନ୍ତି ଯେ ଏପରି କୌଣସି ରାଜ୍ୟରେ ବିରୋଧୀ ସମ୍ପୂର୍ଣ୍ଣ ଜିତୁଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।